ପଶ୍ଚିମ ଓଡ଼ିଶାରେ ସ୍କ୍ରବ୍ ଟାଇଫସକୁ ନେଇ ବଢ଼ୁଛି ଭୟ। ବରଗଡ଼ ଜିଲ୍ଲାରେ ଆକ୍ରାନ୍ତଙ୍କ ସଂଖ୍ୟା ବଢ଼ି ଚାଲିଥିବା ବେଳେ 5 ଜଣଙ୍କ ମୃତ୍ୟୁ ହୋଇଛି। ସ୍ଥିତି ଅନୁଧ୍ୟାନ ପାଇଁ ବରଗଡ଼ରେ ପହଞ୍ଚିଲା ଭିମସାରର ଫ୍ୟାକ୍ଟ ଫାଇଣ୍ଡିଂ ଟିମ୍। ବରଗଡ଼ ମୁଖ୍ୟ ଚିକିତ୍ସାଳୟରେ 3 ଜଣିଆ ଡାକ୍ତରୀ ଟିମ୍ ପହଞ୍ଚିଛନ୍ତି। ଭିମସାର ମେଡିସିନ ବିଭାଗର ଆସିଷ୍ଟାଣ୍ଟ ପ୍ରଫେସର ଡାକ୍ତର ଶଙ୍କର ରାମଚନ୍ଦାନୀ, ମାଇକ୍ରୋବାୟୋଲୋଜି ବିଭାଗର ଆସିଷ୍ଟାଣ୍ଟ ପ୍ରଫେସର ଡାକ୍ତର ସତ୍ୟବ୍ରତ ଠାକୁର, କମ୍ୟୁନିଟି ମେଡିସିନ ବିଭାଗର ଆସିଷ୍ଟାଣ୍ଟ ପ୍ରଫେସର ଡାକ୍ତର ଉଦୟ ନାୟକଙ୍କୁ ନେଇ ଗଠିତ 3 ଜଣିଆ ଟିମ୍ ପହଞ୍ଚି ଅନୁଧ୍ୟାନ ଆରମ୍ଭ କରିଛନ୍ତି। ଗ୍ରାଉଣ୍ଡରେ ସ୍ଥିତି ପରୀକ୍ଷା ସହିତ ରୋଗ ବ୍ୟାପିବାର କାରଣ, ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ନିଆଯାଇଥିବା ପଦକ୍ଷେପ ତର୍ଜମା କରିବେ। ବରଗଡ଼ରେ ସ୍କ୍ରବ୍ ଟାଇଫସ୍ ବ୍ୟାପିବା ପରେ ଡିଏମ୍ଇଟି ଡାକ୍ତର ସଚିଦାନନ୍ଦ ମହାନ୍ତି ଚିଠି ଲେଖି ଭିମସାର ଡିନ୍ଙ୍କୁ ନିର୍ଦ୍ଦେଶ ଦେଇଥିଲେ। ଏହାପରେ ଫ୍ୟାକ୍ଟ ଫାଇଣ୍ଡିଂ ଟିମ୍ ଗଠନ କରାଯାଇଥିଲା। ଡାକ୍ତର ଶଙ୍କର ରାମଚନ୍ଦାନୀ ଫ୍ୟାକ୍ଟ ଫାଇଣ୍ଡିଂ ଟିମ୍ର ନୋଡାଲ ଅଫିସର ନିଯୁକ୍ତ ହୋଇଛନ୍ତି। ବରଗଡ଼ରେ ମୋଟ 376 ଟେଷ୍ଟ ହୋଇଥିବା ବେଳେ 11 ଜଣ ପଜିଟିଭ୍ ଏବଂ 5 ଜଣଙ୍କ ମୃତ୍ୟୁ ହୋଇଥିବା ସୂଚନା ହସ୍ତଗତ ହୋଇଛି।
ଯେ ଗୋଟେ ଟିମ୍ ଗଠନ କରିବା ଲାଗି ଗୋଟେ ମେଡ଼ିସିନର, ଗୋଟେ ମାଇକ୍ରୋବାୟୋଲୋଜି ଓ ଏସ୍ପିଏମ୍ର ଆମର ଟିମ୍ ଗଠନ କରିଛୁଁ, ଯେମିତିକି ଆମ ଏସ୍ପିଏମ୍ ଡକ୍ଟର ଉଦୟ ନାୟକ, ଆମର ମାଇକ୍ରୋବାୟୋଲୋଜି ଡକ୍ଟର ଠାକୁର ଆଉ ମେଡ଼ିସିନ ଡକ୍ଟର ରାମଚାନ୍ଦିନୀ। ଏମାନେ ଯିବେ। ଆମକୁ କୁହାହେଇଛି ସେମାନେ ଯାଇକରି ବରଗଡ଼ ସିଡିଏମ୍କୁ ଆଜି ରିପୋର୍ଟ କରିବେ। ଆଉ ତାଙ୍କର ମେନ୍ ପର୍ପସ୍ they to monitor, ତାପରେ ଇନଭେଷ୍ଟିଗେଟ୍ କରିବେ ଆଣ୍ଡ ସଜେଷ୍ଟ କରିବେ whatever they want, and ତାପରେ ବରଗଡ଼ ସିଡିଏମ୍ ଦେଖା କଲା ପରେ whatever protocol they follow, they follow.
Byomkesh କର ବରିଷ୍ଠ ସହଯୋଗୀ ସିଧାସଳଖ ବରଗଡ଼ରୁ ଆମ ସହିତ ରହିଛନ୍ତି। ବ୍ୟୋମକେଶ, ସ୍ଥାନୀୟ ଲୋକଙ୍କ ମନରେ ଗୋଟେ କୋକୁଆ ଭୟ ସୃଷ୍ଟି ହୋଇଛି। ନିହାତି ରୂପେ ଇଏ ଗୋଟେ ବଡ଼ ଜିନିଷ ସେ ଅଞ୍ଚଳରେ, ଏବଂ କାହିଁକି ଏମିତି, କ'ଣ ଏହାର ପଦକ୍ଷେପ? ଏଇ ଯେଉଁ ଫ୍ୟାକ୍ଟ ଫାଇଣ୍ଡିଂ ଟିମ୍ ଆସିଛନ୍ତି, ସେମାନେ ପ୍ରାଥମିକ ଆଲୋଚନା ପରେ କ'ଣ କହିଛନ୍ତି?
ମନୋଜ, ନିଶ୍ଚିତ ଭାବରେ କହିପାରିବି, ଆପଣ ଯେଉଁ ଭଳିଆ କହୁଥିଲେ ଯେ ଚାଷୀ ବହୁଳ ବରଗଡ଼ ଜିଲ୍ଲାରେ ନିଶ୍ଚିତ ଭାବରେ ସ୍କ୍ରବ୍ ଟାଇଫସ୍ ଯେଉଁ ରୋଗ ବ୍ୟାପିଛି ବା ଯେଉଁ କୀଟ ରହିଛନ୍ତି, କୀଟ କାମୁଡ଼ାରେ ଅନେକ ଲୋକ ଆକ୍ରାନ୍ତ ହେଉଛନ୍ତି, ଯାହାର ବର୍ତ୍ତମାନ ଯାହାକୁ ନେଇକରି ଲୋକେ ଚିନ୍ତିତ ରହିଛନ୍ତି। ବିଶେଷ କରିକିରି ଆମର ଯେଉଁ ଚାଷୀମାନେ ରହିଛନ୍ତି, ସେମାନେ ଭୟଭୀତ ଅବସ୍ଥାରେ ବର୍ତ୍ତମାନ ଚାଷ କ୍ଷେତକୁ ଯିବା ପାଇଁ ବା ଚାଷ ଜମିକୁ ଯିବା ପାଇଁ ବର୍ତ୍ତମାନ ଭୟଭୀତ ହେଉଛନ୍ତି। ତ ସିଧାସଳଖ ତାର ପ୍ରତିକାର ରହିଛି ଏବଂ ଲୋକେ ଯେଉଁମାନଙ୍କୁ ଏଭଳି ପୋକ କାମୁଡ଼ୁଛନ୍ତି ବା କିଛି ସିମ୍ପଟମ୍ସ ଯଦି ଫାଇଣ୍ଡ ଆଉଟ୍ ହେଉଛି, ତାହେଲେ ନିଶ୍ଚିତ ଭାବରେ ସେମାନେ ତୁରନ୍ତ ଡାକ୍ତରଖାନାକୁ ଯାଆନ୍ତୁ ବୋଲିକି ଯାହା ଡାକ୍ତର କହୁଥିଲେ। ତ ସିଧାସଳଖ ଆମେ ଆଲୋଚନା କରିବା। ଆମ ସହିତ ଆପଣ ଏ ଦୃଶ୍ୟ ଦେଖିବା ପାଇଁ ଚାହିଁବି, ଯେଉଁ ସ୍ୱତନ୍ତ୍ର ଟିମ୍ ଆସିଛନ୍ତି, 3 ଜଣିଆ ଡାକ୍ତର ଆସିଛନ୍ତି, ବୁର୍ଲାରୁ ଆସିଛନ୍ତି ଏବଂ ବର୍ତ୍ତମାନ ଟିମ୍ର ଗୋଟେ ଆଲୋଚନା ଜାରି ରହିଛି। ଯେଉଁ 5 ଜଣ ମୃତ୍ୟୁବରଣ କରିଛନ୍ତି, କେଉଁଥିପାଇଁ ସେମାନେ ମୃତ୍ୟୁବରଣ କଲେ ଏବଂ କିଭଳି ଭାବରେ ତାଙ୍କର କ'ଣ କ'ଣ ସବୁ ସିମ୍ପଟମ୍ସ ଥିଲା, ତାକୁ ନେଇକରି ତଦନ୍ତ କରୁଛନ୍ତି। ତା ସହିତ କିଭଳି ଭାବରେ ଆଗାମୀ ଦିନରେ ଯେଉଁମାନେ ରହିଛନ୍ତି, ଯେଉଁମାନେ ଭୟଭୀତ ରହିଛନ୍ତି, ଯେଉଁ ଚାଷୀମାନେ, ସେମାନେ କିଭଳି ଭାବରେ ଭୟଭୀତ ନ ହେବେ ତା ପାଇଁ କିଭଳି ଭାବରେ ସଚେତନ କରାଯିବ ଲୋକଙ୍କୁ। ଏବଂ ଅନ୍ୟ ପକ୍ଷରେ ଯଦି କହିବା ତାହେଲେ ମନୋଜ, ଯେଉଁ ଚାଷୀମାନେ ରହିଛନ୍ତି ବା ଯେଉଁ ଚାଷୀ ବହୁଳ ବରଗଡ଼ରେ କିଭଳି ଭାବରେ ପ୍ରଚାର ପ୍ରସାର କରାଯାଇପାରିବ, ଲୋକଙ୍କୁ କିଭଳି ଭାବରେ ସଚେତନ କରାଯିବ, ସେଥିପାଇଁ ମଧ୍ୟ ଫ୍ୟାକ୍ଟ ଫାଇଣ୍ଡିଂ ଟିମ୍ ଯେଉଁ ଆସିଛନ୍ତି ସେ ତାକୁ ନେଇକରି ତଦନ୍ତ କରିବେ, ତାକୁ ନେଇକରି ଆଲୋଚନା କରିବେ। ସାର୍, ବର୍ତ୍ତମାନ ଆମ ସହିତ ମନୋଜ ସିଡିଏମ୍ଓ ଅଛନ୍ତି, ଯିଏ ରହିଛନ୍ତି ଜିତେନ୍ଦ୍ର ମୋହନ ବେବର୍ତ୍ତା, ତାଙ୍କ ସହିତ ସିଧାସଳଖ ଆଲୋଚନା କରିବା। ସାର୍, କୁହନ୍ତୁ କ'ଣ ରହିଛି ବରଗଡ଼ର ସ୍ଥିତି? କିନ୍ତୁ ଯାହା କୁହାଯାଉଥିଲା 402 ଜଣଙ୍କର ଟେଷ୍ଟିଂର ରିପୋର୍ଟ ବର୍ତ୍ତମାନ ଯାହା ଆସୁଛି, 402 ଜଣଙ୍କ ମଧ୍ୟରୁ 11 ଜଣ ପଜିଟିଭ୍ ଆଉ 5 ଜଣ ମୃତ୍ୟୁବରଣ କରିଛନ୍ତି, ତାହା କ'ଣ ସତ?
ଦେଖନ୍ତୁ, ଆମର ଏଠି ସେପ୍ଟେମ୍ବର 1ରୁ ଟେଷ୍ଟ ହେଉଛି, ଆଜି ପର୍ଯ୍ୟନ୍ତ ଟେଷ୍ଟ ବି ଚାଲିଛି। ଆଉ ଏଇ ଯେଉଁ ଟେଷ୍ଟ ଭିତରେ ପ୍ରଥମେ ଯେଉଁ 5ଟା ଡେଥର ରିପୋର୍ଟ ଆସିଥିଲା, ସେଟା ସବୁ ପ୍ରାଇଭେଟ୍ ହସ୍ପିଟାଲରେ ହେଇଛି ଏବଂ ସେମାନଙ୍କର ଲେଭେଲରେ ସେଟା ଟେଷ୍ଟ ହେଇଛି। ଆଉ ସେଇ ଟେଷ୍ଟ ଗୁଡ଼ାକର ରିପୋର୍ଟ ବି ତାଙ୍କ ପାଖରେ ଅଛି, ଆମକୁ ବି ଦେଇଛନ୍ତି। ଏଇ ଯେଉଁ ପ୍ରେଜେଣ୍ଟ ଟିମ୍ ଆମର ବୁର୍ଲାରୁ ଆସିଛନ୍ତି ସାର୍ମାନେ, ସେମାନେ ପେସେଣ୍ଟର detail history, clinical record, investigation ଏସବୁ ଗୁଡ଼ାକ ଦେଖିବେ ଏବଂ ତାପରେ ତର୍ଜମା ହେଲା ପରେ ପ୍ରକୃତରେ ସେମାନେ କେମିତି ଡେଥ୍ ହେଇଛି ତାଙ୍କର ସେଟା ଜାଣିବା। ଏବଂ ବର୍ତ୍ତମାନ ଆଉ ଗୋଟେ ଡେଥର ଆଜି ସୂଚନା ଅଛି, ସେଟା କନଫର୍ମ ହେଇନି। ବର୍ତ୍ତମାନ ଯେଉଁ 11ଟା ପଜିଟିଭ୍ ଅଛି, ଅନ୍ୟ ପେସେଣ୍ଟମାନେ ଭଲ ଅଛନ୍ତି। ଆଉ ଏଥିରେ ଆତଙ୍କିତ ହେବାର ନାହିଁ, କାରଣ ସଚେତନତା ବୃଦ୍ଧି ପାଇବା ପରେ ଲୋକମାନେ ଏ ଯେଉଁ ବାଇଟ୍ରୁ ନିଜକୁ ପ୍ରୋଟେକ୍ଟ କରିବେ। ଜ୍ୱର ହେଲେ ନିଶ୍ଚିତ ଭାବରେ ଡାକ୍ତରଙ୍କୁ ପରାମର୍ଶ କରିବେ। ଏହାର ପାଇଁ ଟେଷ୍ଟିଂ ଆଉ ଔଷଧର ଯଥେଷ୍ଟ ବ୍ୟବସ୍ଥା ଅଛି ଏବଂ ଆମର ସ୍ୱାସ୍ଥ୍ୟ ବିଭାଗର ସମସ୍ତ କର୍ମଚାରୀଙ୍କୁ ଆମେ ସଚେତନ କରିଛୁ। ସେମାନଙ୍କ ପାଖରେ ପହଞ୍ଚିଲେ ସେମାନେ ନିର୍ଦ୍ଦିଷ୍ଟ ଭାବରେ ସମସ୍ତଙ୍କୁ ଗାଇଡ଼ କରିପାରିବେ କେଉଁଠି ଏ ଟେଷ୍ଟଟା ଆଭେଲେବଲ୍ ଅଛି।
ନିଶ୍ଚିତ ଭାବରେ ଧନ୍ୟବାଦ ସାର୍। ଆମ ସହିତ ଅଛନ୍ତି ଡକ୍ଟର ରାମଚନ୍ଦାନୀ, ତାଙ୍କ ସହିତ ମଧ୍ୟ ସିଧାସଳଖ ଆଲୋଚନା କରିବା। ଆପଣ ଯେଉଁ ତିନି ଜଣିଆ ଟିମ୍ ଆସିଛନ୍ତି, କାହାର ନିର୍ଦ୍ଦେଶ କ୍ରମେ ଆସିଛନ୍ତି ଏବଂ କ'ଣ କ'ଣ ଆପଣ ଫ୍ୟାକ୍ଟ ଫାଇଣ୍ଡିଂ କରିବେ?
ଦେଖନ୍ତୁ, ସେଟା ମାନ୍ୟବର ଡିଏମ୍ଟିଙ୍କର ଅନୁରୋଧ କ୍ରମେ ଆମର ପ୍ରିନ୍ସିପାଲ ତିନି ଜଣିଆ ଟିମ୍, ଯେଉଁଥିରେ କମ୍ୟୁନିଟି ମେଡ଼ିସିନ ଜଣେ, ଜଣେ ମାଇକ୍ରୋବାୟୋଲୋଜି, ଜଣେ ମେଡ଼ିସିନର, ତିନି ଜଣିଆ କମିଟି ଆସିଛନ୍ତି, ଏଠି ପହଞ୍ଚନ୍ତି। ଏଠି ଦେଖିବାକୁ ଅଛି ଯେ ପ୍ରଥମେ ଯେହେତୁ ଗୋଟେ ପ୍ରକାର ମାନେ ଲୋକଙ୍କ ମନରେ ଆତଙ୍କ ଖେଳିଛି ଯେ ସ୍କ୍ରବ୍ ଟାଇଫସ୍ ଏପିଡେମିକ୍ ରୂପରେ ନେଇଛି ବରଗଡ଼ରେ, ବାସ୍ତବରେ ତାହା ଏପିଡେମିକ୍ ତାକୁ ଦେଖିବାକୁ ପଡ଼ିବ ପ୍ରଥମ। ଦ୍ୱିତୀୟରେ, ଯଦି ଯେଉଁ 5 ଜଣଙ୍କ ବାବଦରେ କୁହାଯାଉଛି, ଆଜି ଗୋଟେ ସସ୍ପେକ୍ଟେଡ୍ 6 ଜଣ ଯଦି ହେବ ସେଟା ମିଶିଲେ ତାଙ୍କର ଯଦି ଡେଥ୍ ହେଇଛି, ସେ ଡେଥ୍ଟା ବାସ୍ତବରେ ସ୍କ୍ରବ୍ ଟାଇଫସ୍ ପାଇଁ ହେଇଛି ନା ଅନ୍ୟ କାରଣ ପାଇଁ ହେଇଛି? କାରଣ ସେ ଯେଉଁ ମେଥଡ଼ରେ ଯେଉଁ ଟେଷ୍ଟ କରିଛନ୍ତି ତାହା ମଧ୍ୟ ଗୋଟେ ପ୍ରଶ୍ନବାଚୀ। କାରଣ ସେଇ ଟେଷ୍ଟ ମେଥଡ଼ଟା କେଉଁଟା, କାରଣ ସେଟା ପ୍ରାଇଭେଟରେ ହେଇଛି ଯେହେତୁ ସେଟା, କିମ୍ବା ଯଦି ଗଭର୍ଣ୍ଣମେଣ୍ଟରେ ହେଇଛି ଆମକୁ ସେଟାକୁ ଦେଖିବାକୁ ପଡ଼ିବ। ତୃତୀୟ ଜିନିଷଟା ହେଲା ଯେ ଲୋକଙ୍କ ମଧ୍ୟରେ ସଚେତନତା, କାରଣ ଲୋକଙ୍କ ମନରେ ଆତଙ୍କ, ଯେଉଁମାନେ ବିଲ, ବିଶେଷ କରି ଚାଷୀ ବହୁଳ ଚାଷୀ ଲୋକମାନେ ଯେଉଁମାନେ ବିଲରେ କାମ କରନ୍ତି ସେମାନେ ଭୟଭୀତ ହୋଇଛନ୍ତି। ତ ମୁଁ କହିବି ଯେ ଭୟଭୀତ ହେବାର କୌଣସି ଆବଶ୍ୟକତା ନାହିଁ, କାରଣ ଏହାର ଟ୍ରିଟମେଣ୍ଟ ଅଛି। ଆଉ ଟ୍ରିଟମେଣ୍ଟ ଯେଉଁଟା ଅଛି, ଟେଷ୍ଟିଂ ମଧ୍ୟ ହସ୍ପିଟାଲ ଫ୍ରି ଅଫ୍ କଷ୍ଟ ହେଉଛି ଏବଂ ଔଷଧ ଗୁଡ଼ାକ ମଧ୍ୟ ଡକ୍ସିସାଇକ୍ଲିନ୍ ଆଜି ମଧ୍ୟ ଫ୍ରି ଅଫ୍ କଷ୍ଟ ମିଳୁଛି। ତେଣୁ ଅନ୍ୟାନ୍ୟ ଦିଗ ସଙ୍ଗେ ସଙ୍ଗେ ଆଉ ଆମର ଯେଉଁ ପାରାମେଡ଼ିକାଲ ଷ୍ଟାଫ୍, ମେଡ଼ିକାଲ ଷ୍ଟାଫ୍ କିଭଳି ସେନ୍ସିଟାଇଜ୍ କରାଯିବ ଏବଂ ଅଧିକରୁ ଅଧିକ ଲୋକଙ୍କୁ ସ୍କ୍ରିନିଂ କରାଯିବ, ଯଦ୍ୱାରା ଅଧିକରୁ ଅଧିକ ସ୍କ୍ରବ୍ ଟାଇଫସ୍ ରୋଗୀ ପ୍ରାରମ୍ଭିକ ଷ୍ଟେଜରେ ଜଣାପଡ଼ିବେ ଏବଂ ଟ୍ରିଟମେଣ୍ଟ ନେଲେ ସେମାନେ ସମ୍ପୂର୍ଣ୍ଣ ଭାବରେ ଆରୋଗ୍ୟ ହେବ। ଏଇଟା ହେଉଛି ଆମର ମୁଖ୍ୟତଃ 5ଟା ବିନ୍ଦୁ ଉପରେ ଆମେ ଆଜି ଡିସ୍କସନ୍ କରିବୁ।
ରୋଗ ଅଛି, ତାର ନିରାକରଣ ଅଛି ନିଶ୍ଚିତ ଭାବରେ। ସେଥିପାଇଁ ସାର୍ ଆପଣ କ'ଣ କହିବେ, ବର୍ତ୍ତମାନ ଯେଉଁ ସ୍ଥିତି ରହିଛି ବରଗଡ଼ ଜିଲ୍ଲାରେ, ବର୍ତ୍ତମାନ ସ୍କ୍ରବ୍ ଟାଇଫସ୍କୁ ନେଇକରି ଯେଉଁ ସ୍ଥିତି ରହିଛି, ସେ ସ୍ଥିତିକୁ ନେଇକରି ଆପଣ କ'ଣ ଅନୁଧ୍ୟାନ କରିବା ପାଇଁ ଆସିଛନ୍ତି, ଆପଣ କ'ଣ କହିବେ?
ଦେଖନ୍ତୁ, ଜିନିଷ ହେଲା ଫାଷ୍ଟ ହେଲା ସ୍କ୍ରବ୍ ଟାଇଫସ୍ର ଯେଉଁ ଡେଥ୍ କଥା କହୁଛନ୍ତି, ହ୍ୱେଦର it is ତାନେ ଏପିଡେମିକ୍ ଅର୍ not, ସେଇ ଜିନିଷ ଉପରେ ଆମର କଥା ଆସିଛି। ତ ଜିନିଷ ହେଲା ଏଇ ରୋଗ ଗୁଡ଼ାକ ଆମ ଏରିଆରେ ହୁଏ, କିନ୍ତୁ ତାର ଟ୍ରିଟମେଣ୍ଟ ବହୁତ ସିମ୍ପଲ। ତ ସିମ୍ପଲ ଟ୍ରିଟମେଣ୍ଟ ପେସେଣ୍ଟ ସମସ୍ତ ଆମେ ଯେମିତି ଟେଟ୍ରାସାଇକ୍ଲିନ୍ ହେଲା, ଡ୍ରଗ୍ସ ହେଲା କି ଡକ୍ସିସାଇକ୍ଲିନ୍ ହେଲା।
ଆପଣ ସିଧାସଳଖ ଯେଉଁ ସାର୍ କହୁଥିଲେ, ଆପଣ ବୁଝିପାରୁଥିବେ ନିଶ୍ଚିତ ଭାବରେ ଯେ ୟାର ଯେଉଁ ଟ୍ରିଟମେଣ୍ଟ ରହିଛି, ତାର ଟ୍ରିଟମେଣ୍ଟ ପାଇଁ ମଧ୍ୟ ରୋଗ ଯଦି ଅଛି ତାର ନିରାକରଣ ଅଛି ଏବଂ ସରକାରୀ ସ୍ତରରେ ବ୍ୟାପକ ବ୍ୟବସ୍ଥା ମଧ୍ୟ କରାଯାଇଛି। ଏବଂ ଗ୍ରାମାଞ୍ଚଳ ସ୍ତରରେ ଯେଉଁ ଚାଷୀମାନେ ବର୍ତ୍ତମାନ ଭୟଭୀତ ରହିଛନ୍ତି, ସେମାନେ କିଭଳି ଭାବରେ ଭୟଭୀତ ନୁହନ୍ତୁ ଏବଂ ନିଜେ ସଚେତନତା ସହିତ ନିଜେ ଏବଂ ନିଜର ଆଖପାଖ ଅଞ୍ଚଳର ଲୋକଙ୍କୁ ଡାକ୍ତରଖାନାକୁ ତୁରନ୍ତ ନେଇକି ଯାଆନ୍ତୁ, ତାକି ଠିକ୍ ସମୟରେ ସେମାନେ ତାଙ୍କର ରୋଗକୁ ଚିହ୍ନଟ କରିପାରିବେ ଏବଂ ଡାକ୍ତର ଦେଇଥିବା ଔଷଧକୁ ସେମାନେ ଖାଇପାରିବେ।
ବିଲକୁଲ ବ୍ୟୋମକେଶ, ଅପେକ୍ଷା ଯେ ପୁରା କ'ଣ ନିଷ୍ପତ୍ତି ସଠିକ୍ ଭାବେ ନେଉଛନ୍ତି ଏବଂ ଏତେ ବଡ଼ ଯେଉଁ ସମସ୍ୟା ସେ ଅଞ୍ଚଳରେ ଦେଖାଦେଇଛି ତାର କିଭଳି ତୁରନ୍ତ ସମାଧାନ ହେଇପାରିବ। ବହୁତ ବହୁତ ଧନ୍ୟବାଦ ବ୍ୟୋମକେଶ ଏ ସମସ୍ତ ସୂଚନା ପାଇଁ। ବ୍ୟୋମକେଶ କର ସିଧାସଳଖ ବରିଷ୍ଠ ସହଯୋଗୀ ଏ ସମ୍ପର୍କରେ ଅଧିକ ସୂଚନା ରଖୁଥିଲେ।